Hello friends, welcome to Savitri ଶିକ୍ଷା କେନ୍ଦ୍ର। ମୁଁ ତ୍ରିଲୋଚନ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଜାଣିବା ଅଷ୍ଟମ ଶ୍ରେଣୀର ଗଣିତ ବହିର ପ୍ରଥମ ବିଷୟ ସେଟ୍। ସେଟ୍ର ପ୍ରଥମେ ବେସିକ୍ କନସେପ୍ଟ ଆମେ ଷ୍ଟଡି କରିବା, ତାପରେ ତାର ଏକ୍ସରସାଇଜ୍ ଗୁଡ଼ିକ କରିବା। ତ ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା। ସେଟ୍ ଭିତରେ ବହୁତ ଜିନିଷ ରହିଛି। ସେଟ୍ ଗୋଟେ ପ୍ରକ୍ରିୟା, କିନ୍ତୁ ଆମେ ପ୍ରଥମେ ଜାଣିବା ସେଟ୍ର ଇଣ୍ଟ୍ରୋଡକ୍ସନ୍। ସେଟ୍ ହେଉଛି ଗୋଟେ ପ୍ରକ୍ରିୟା ଯାହାକୁ ଜର୍ଜ କ୍ୟାଣ୍ଟର ନାମକ ଜଣେ ଗଣିତଜ୍ଞ ସୃଷ୍ଟି କରିଥିଲେ। ତାକୁ ଗୋଟେ ଗଣିତକୁ ସହଜ ଆଉ ସରଳ ଭାବରେ କେମିତି ସମାଧାନ କରାଯାଇପାରିବ ତାର ବାଟ ଖୋଜିଥିଲେ ଜର୍ଜ କ୍ୟାଣ୍ଟର। ତ ଆମେ ତା ଭିତରେ ବହୁତ କିଛି ଜିନିଷ ରହିଛି। ଆମେ ପ୍ରଥମେ ସେଟ୍ କ'ଣ ଆଉ ତାର ଉପାଦାନ କ'ଣ ତାହା ପ୍ରଥମେ ଜାଣିବା। ପ୍ରଥମେ ଆମେ ପଢ଼ିବା ସେଟ୍ ଓ ତାହାର ଉପାଦାନ। ସେଟ୍ ଓ ତାହାର ଉପାଦାନ। ସେଟ୍ କହିଲେ ଆମେ କ'ଣ ବୁଝୁ? ସେଟ୍ କହିଲେ ଆମେ ଗୋଟେ ଦଳକୁ ବୁଝୁ, ଗୋଟେ ସମୂହକୁ ବୁଝୁ, ଯାହା ବି ଆପଣ ଭାବିପାରିବେ। ଯଦି କୌଣସି ଜିନିଷର କିଛି ଜିନିଷକୁ ନେଇକି ଗୋଟିଏ ସେଟ୍, ଗୋଟିଏ ଦଳ ଗଠିତ ହେଇଛି କି କିମ୍ବା ଗୋଟେ ସମୂହ ଗଠିତ ହେଇଛି, ତାକୁ ଆମେ ଗୋଟେ ସେଟ୍ କହିବା। ସପୋଜ ଗୋଟେ ଉଦାହରଣ ମୁଁ ଦେବି, ସପ୍ତାହ, ଗୋଟେ ସପ୍ତାହ। ତ ସପ୍ତାହ ମଧ୍ୟରେ ରବିବାର ରହିଛି, ସୋମବାର ରହିଛି, ମଙ୍ଗଳବାର ରହିଛି, ବୁଧବାର ରହିଛି, ଗୁରୁବାର ରହିଛି, ଶୁକ୍ରବାର ଆଉ ଶନିବାର। ତ ଏଇ ଯେଉଁ ରହିଲା ସପ୍ତାହକୁ ଆମେ ଏଠି ଗୋଟେ ସେଟ୍ ବୋଲି ଧରିବା। ଏଇ ଯେଉଁ ସପ୍ତାହକୁ ଆମେ ଗୋଟେ ସେଟ୍ ବୋଲି ଧରିବା। କିନ୍ତୁ ଉପାଦାନର ଅର୍ଥ ହେଉଛି ଏଇ ଯେଉଁ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଏଇ ଯେଉଁ ଯାହା ବି ସବୁ ବାର ଗୁଡ଼ିକ ରହିଲା, ଏଗୁଡ଼ା ହେଉଛି ଏ ସେଟ୍ର ଗୋଟିଏ ଗୋଟେ ଉପାଦାନ। ବାସ୍, ମୁଁ ଆଉ ଗୋଟିଏ ଉଦାହରଣ ଦେଉଛି। ମନେକର ମୁଁ ଗୋଟେ ସ୍କୁଲର ଉଦାହରଣ ଦେବି। ଗୋଟେ ସ୍କୁଲ, ବିଦ୍ୟାଳୟ। ତ ବିଦ୍ୟାଳୟରେ ଅନେକ କ୍ଲାସ୍ ରହିଛି, ପ୍ରଥମ ଶ୍ରେଣୀ ଠାରୁ ଦଶମ ପର୍ଯ୍ୟନ୍ତ ରହିଛି। ତାକୁ ବି ମଧ୍ୟ ଆମେ ଗୋଟେ ସେଟ୍ କହିପାରିବା। ଗୋଟେ ବିଦ୍ୟାଳୟକୁ ଆମେ ଯଦି ଗୋଟେ ସେଟ୍ ଧରିବା, ତାହେଲେ ସେଠି କ'ଣ ହେବ ନା ସବୁ କ୍ଲାସ୍ ହେଉଛି ଗୋଟେ ଗୋଟେ ଉପାଦାନ। କିମ୍ବା ଆମେ ଯଦି ଗୋଟିଏ ଦଶମ ଶ୍ରେଣୀକୁ ଯଦି ଆମେ ସେଟ୍ ବୋଲି ଧରିବା, ଦଶମ ଶ୍ରେଣୀ ମନେକର ଆମେ ତାକୁ ସେଟ୍ ରୂପେ ଧରିବା, ତାହେଲେ ଦଶମ ଶ୍ରେଣୀରେ ଯେତିକି ପିଲା ପଢ଼ୁଥିବେ ସେମାନେ ହେଉଛନ୍ତି ସେଇ ସେଟ୍ର ଗୋଟେ ଗୋଟେ ଉପାଦାନ। ତାହେଲେ ଏଇଟା ଥିଲା ଆମର ସେଟ୍ ଓ ତାହାର ଉପାଦାନ। ତାପରେ ଜାଣିବା ଆମେ ସେଟ୍ର ଲିଖନ ପ୍ରଣାଳୀ। ସେଟ୍କୁ କେମିତି ଆମେ ଲେଖିପାରିବା? ମୁଖ୍ୟତଃ ସେଟ୍କୁ ଲେଖିବା ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଟ୍ର ଲିଖନକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଦୁଇ ଭାଗରେ ଆମେ ତାକୁ ଲେଖିପାରିବା। ପ୍ରଥମ କଥା ହେଉଛି ତାଲିକା ପଦ୍ଧତିରେ ଲେଖିପାରିବା। ଦ୍ୱିତୀୟତଃ ସୂତ୍ର ପଦ୍ଧତି। ତ ତାଲିକା ପଦ୍ଧତି, ସୂତ୍ର ପଦ୍ଧତି। ତାଲିକା ପଦ୍ଧତି କହିଲେ କ'ଣ ବୁଝାଯାଏ? ତ ତାଲିକା ପଦ୍ଧତିର ଗୋଟେ ନିୟମ ହେଉଛି, ତାଲିକା ପଦ୍ଧତି ଯେତେବେଳେ ଆମେ ଲେଖିବା, ପ୍ରଥମେ କୁଟିଳ ବନ୍ଧନୀ ଭିତରେ ସବୁ ଉପାଦାନମାନଙ୍କୁ କମା ବ୍ୟବହାର କରି ଲେଖିବା। ସପୋଜ ମୁଁ ସପ୍ତାହର ବାର ଗୁଡ଼ିକୁ ଧର ଲେଖିବାକୁ ଚାହିଁବି, ସେ ଉପାଦାନକୁ ସୂତ୍ର ଆମର ତାଲିକା ପ୍ରଣାଳୀ, ତାଲିକା ପଦ୍ଧତିରେ ଲେଖିବି, ତାହେଲେ ମୁଁ କେମିତି ଲେଖିବି? ମୁଁ ପ୍ରଥମେ କୁଟିଳ ବନ୍ଧନୀ ଦେବି, ତାପରେ ବାର ଯାହା ଥିବ ସୋମବାର ଲେଖିବି, କମା ଦେବି, ମଙ୍ଗଳବାର ଲେଖିବି, ପୁଣି କମା ଦେବି, ବୁଧବାର ଲେଖିବି, ଏମିତି ଶନିବାର ପର୍ଯ୍ୟନ୍ତ ମୁଁ ଲେଖିବି। ଲେଖି ସାରିଲା ପରେ କ'ଣ କରିବି ନା କୁଟିଳ ବନ୍ଧନୀ ଏଣ୍ଡ କରିଦେବି। ତ ଏଇଟା ହେଉଛି ଆମର ତାଲିକା ପଦ୍ଧତି। ଏଇଟାକୁ ଆମେ ତାଲିକା ପଦ୍ଧତି କହିବା। ତାଲିକା ପଦ୍ଧତିର ଦୁଇଟି ନିୟମ। ପ୍ରଥମ କଥା ହେଉଛି ଆମେ କୁଟିଳ ବନ୍ଧନୀ ଦେବା। କୁଟିଳ ବନ୍ଧନୀ ପରେ ଯେଉଁ ଉପାଦାନ ରହିବ ସେ ଉପାଦାନ ପରେ ଆମେ କମା ବ୍ୟବହାର କରିବା। ଏଇଟା ହେଉଛି ଆମର ତାଲିକା ପଦ୍ଧତି। ଆଚ୍ଛା, ସୂତ୍ର ପଦ୍ଧତି କ'ଣ? ସୂତ୍ର ପଦ୍ଧତିର ଗୋଟେ ନିୟମ ହେଉଛି ଆମେ ଗୋଟେ ଜିନିଷକୁ ସୂତ୍ର ମାଧ୍ୟମରେ ଆମେ ଲେଖିବା। ସେଠି କେମିତି ଲେଖିବା ନା ସେଠି ପ୍ରଥମେ ଆମେ ଏକ୍ସକୁ ଗୋଟେ ଜିନିଷ ଧରିବା। ଏକ୍ସକୁ ଧରିଲା ପରେ ଏଇ ମଝିରେ ଗୋଟେ ବାଡ଼ି ଦିଆଯିବ। ଏ ବାଡ଼ିକୁ ଆମେ କହିବା ସଚ୍ that. ଏ ବାଡ଼ିକୁ ଆମେ ସଚ୍ that କହିବା। ଏକ୍ସ ହେଉଛି ସପ୍ତାହର ବାର, ସପ୍ତାହର ଗୋଟିଏ ବାର। ତ ଏଇଟା ହେଉଛି ସୂତ୍ର ପଦ୍ଧତି। ତ ସୂତ୍ର ପଦ୍ଧତି ତାଲିକା ପଦ୍ଧତି ଭିତରେ ଫରକ ହେଉଛି, ତାଲିକା ପଦ୍ଧତିଟା ଲେଖିବା ସହଜ, କୁଟିଳ ବନ୍ଧନୀ ଭିତରେ ଲେଖାଯାଏ, କିନ୍ତୁ ସୂତ୍ର ପଦ୍ଧତି ଆମକୁ ଟିକେ ଲେଖିବାକୁ ପଡ଼ିବ। ଏକ୍ସ ସଚ୍ that X ହେଉଛି ସପ୍ତାହର ଗୋଟିଏ ବାର, ମାନେ ଏକ୍ସ ଯାହା ବି ତାର ଉପାଦାନ ରହିଲା ତାକୁ ଏକ୍ସ ମାଧ୍ୟମରେ ବର୍ଣ୍ଣନା କରାଯାଏ। ତାପରେ ଆମେ ପଢ଼ିବା ସସୀମ ଓ ଅସୀମ ସେଟ୍ କ'ଣ। ସସୀମ ସେଟ୍, ସସୀମ ଶବ୍ଦରୁ ଜଣାଯାଉଛି। ଅସୀମ ସେଟ୍ ଅସୀମ ଶବ୍ଦରୁ ଜଣାଯାଉଛି। ସସୀମ ସେଟ୍ର ଅର୍ଥ ହେଉଛି ଯଦି ଗୋଟିଏ ସେଟ୍ର ଉପାଦାନମାନଙ୍କୁ ଆମେ ଗଣିପାରିବା, ଭଲ ଭାବରେ ଗଣିପାରିବା, ତାହେଲେ ତାକୁ ସସୀମ ସେଟ୍ କୁହାଯିବ। ଧର ସପ୍ତାହର ବାର ଗୁଡ଼ିକୁ ଗଣାଯାଇପାରିବ, ଯାହା ବି ରହିଲା। ତ ସସୀମ ସେଟ୍ର ଯେଉଁ ସୋମବାର, ମଙ୍ଗଳବାର, ବୁଧବାର ରହିଲା, ସପ୍ତାହଟା ରହିଲା, ତାକୁ ଆମେ ଗଣିପାରିବା। ସେଥିପାଇଁ ଏଇ ଯେଉଁ ସପ୍ତାହଟାକୁ ଆମେ ସସୀମ ସେଟ୍ ବୋଲି କହିବା। କିନ୍ତୁ ଏମିତି କିଛି ଜିନିଷ ଅଛି, ତାର ସେଇ ସେଟ୍ର ଉପାଦାନମାନଙ୍କୁ ଆମେ ଗଣିପାରିବା ନାହିଁ, ତାକୁ ଅସୀମ ସେଟ୍ ବୋଲି ଧରି ନିଆଯାଏ। ଯାହା ଉପାଦାନକୁ ଆମେ ଗଣିପାରିବା ନାହିଁ ତାକୁ କୁହାଯାଏ ଅସୀମ ସେଟ୍। ଯେଉଁ ସେଟ୍ର ଉପାଦାନକୁ ଆମେ ଗଣିପାରିବା ତାକୁ କହିବା ସସୀମ ସେଟ୍। ବାସ୍, ଆଜିର କ୍ଲାସ୍ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଆମେ ଜାଣିବା ଶୂନ୍ୟ ସେଟ୍ କ'ଣ, ଭେନ୍ ଡାଇଗ୍ରାମ କ'ଣ, ସେଟ୍ର ପ୍ରକ୍ରିୟା, ସେଟ୍ର କେତେଟା ପ୍ରକ୍ରିୟା ଅଛି ତା ବିଷୟରେ ମଧ୍ୟ ଜାଣିବା। ମୁଁ ରହୁଛି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।